ଗରିବର ତାଡ଼ନା ସାଙ୍ଗକୁ ଦୁଇ ଦୁଇଟି ମା ଛେଉଣ୍ଡ ଭିନ୍ନକ୍ଷମ ପୁଅଙ୍କ ବହୁ କଷ୍ଟରେ ସେବା କରୁଛି ବାପା। ଦୁଇ ଭିନ୍ନକ୍ଷମ ପୁଅଙ୍କୁ ଛାଡ଼ି ନା ବାହାରକୁ କାମ କରିବା ପାଇଁ ଯାଇପାରୁଛି, ନା ଅନ୍ୟ କୌଣସି ଉପାୟରେ ଉପାର୍ଜନ କରିପାରୁଛି ବାପା। ଏପରି ଅବସ୍ଥାରେ ଦୁର୍ଦ୍ଦିନରେ କାଳ କାଟୁଛନ୍ତି ଅସହାୟ ଆଦିବାସୀ ଗରିବ ବାପା ସନା ଗଗେର। ସ୍ତ୍ରୀର ମୃତ୍ୟୁ ପରେ ଗୋଟିଏ ପ୍ରକାର ପିଲାଙ୍କ ସହ ବାନ୍ଧି ହୋଇଯାଇଛନ୍ତି ସନା। ଏଭଳି ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ମୁନିଗଡ଼ା ବ୍ଲକ ତାରାବାଡ଼ି ଗାଁରେ।
ଏ ହେଉଛି ରାୟଗଡ଼ା ଜିଲ୍ଲା ତାରବାଡ଼ି ଗାଁର ସନାଙ୍କ ଦୁଃଖର ସଂସାର। ସନାର ପ୍ରଥମ ଦୁଇଟି ପୁଅ ଜନ୍ମରୁ ଭିନ୍ନକ୍ଷମ। ବୟସ ବଢ଼ିବା ପରେ ସେ ଦୁହେଁ କଥା କହିପାରିନଥିଲେ କି ଚାଲିପାରିଲେ ନାହିଁ। ହେଲେ ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ତିନୋଟି ସନ୍ତାନର ବାପା ହୋଇଥିଲେ ସନା। ଆଶା କରିଥିଲେ ବୃଦ୍ଧ ଅବସ୍ଥାରେ ଏମାନେ ସାହା ହେବେ। ପରିବାରରେ ବଡ଼ ଦୁଇ ପୁଅ ଭିନ୍ନକ୍ଷମ ଓ ଆଉ ଦୁଇ ପୁଅ ସୁସ୍ଥ ଥିଲେ। କିନ୍ତୁ ଭଗବାନଙ୍କର ବିଚିତ୍ର ଲୀଳା, ଭଲ ଦୁଇ ପୁଅ ପରେ ସ୍ତ୍ରୀ ଅକାଳରେ ଚାଲିଯାଇଥିଲେ ଆରପାରିକୁ। ସ୍ତ୍ରୀର ମୃତ୍ୟୁ ପରେ ସନା ଓ ତାର ଦୁଇ ଭିନ୍ନକ୍ଷମ ପୁଅ ଏବେ ହେଉଛନ୍ତି ହନ୍ତସନ୍ତ। କାମ କରିବାକୁ ବାହାରକୁ ଯାଇପାରୁନାହାନ୍ତି ସନା। ତାଙ୍କୁ କରିବାକୁ ପଡୁଛି ଦୁଇ ପିଲାଙ୍କର ଯାବତୀୟ କାମ।
ତାଙ୍କ ମା ଥିଲା ପର୍ଯ୍ୟନ୍ତ ତାଙ୍କର ସେବା କରୁଥିଲେ। ମା ମରିଗଲାଠୁ ଆଉ ମୁଇଁ ତାଙ୍କର ସେବା କରୁଛି। ଆଉ ତାଙ୍କ ପାଇଁ କୁଆଡ଼େ ମୁଇଁ ଯାଇପାରୁନାହିଁ କି ଆଉ କୁଆଡ଼େ ଗୁଛି ପାରୁନାହିଁ। ସରକାର ସାହାଯ୍ୟର କୋଉଟା ନିୟପ ଲୋକ ନେଇଗଲେ ମୁଇଁ ଆଉ ଇଆଡ଼େ ସିଆଡ଼େ କୁଲି ବୁତି କରି ଖାଇବି।
ପିଲାମାନଙ୍କୁ କେମିତି ଯତ୍ନ କରୁଛି, କାମ ନାହିଁ, ଦାମ ନାହିଁ, କିଛି ନାହିଁ। ବହୁତ ସରକାର ଦ୍ୱାରା ଯଦି ସୁବିଧା ଯଦି ପାଇଥାନ୍ତା ବୋଇଲେ ଟିକେ ଉପକାର ହେଇଥାନ୍ତା। ଗୋଟେ ଛୋଟିଆ ପୁଅ ଗୋଟେ ଅଛି, ସ୍କୁଲକୁ ଛାଡ଼ିଛି, ପିଲାକୁ ଦେଖିବ, କୁଲି ଯିବ, କିଛି କରିବ, କିଛି କରିପାରୁନାହିଁ।
ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇ ଭିନ୍ନକ୍ଷମ ପିଲାଙ୍କୁ ଥଇଥାନ କରିବା ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ସ୍ଥାନୀୟ ବିଡିଓ।
ସେମାନେ ଯେଉଁ ଗ୍ରିଭାନ୍ସକୁ ଆସିଥିଲେ, ତାଙ୍କର ସେମାନେ ଅଲରେଡ଼ି ଆମେ ଭତ୍ତା ତାଙ୍କର ଯେହେତୁ 100% ଅଛି, ଆମେ ତାଙ୍କୁ 500 ଟଙ୍କା ଲେଖା ଭତ୍ତା କରିଦେଇଛୁ। ତା ସାଙ୍ଗରେ ଚାଉଳ ବି ସେମାନେ ପାଉଛନ୍ତି। ତା ସହିତ ଆମର ଏଇଠି ଯେଉଁ ଅଛନ୍ତି ନ୍ୟୁ ହୋପ୍ର ଡାଇରେକ୍ଟର ଯିଏ ଅଛନ୍ତି, ତାଙ୍କ ରିହାବିଲିଟେସନ୍ ସେଣ୍ଟରରେ ଆମେ କଥା ହେଇଛୁ, ସେମାନେ ସେ ପିଲା 2 ଜଣଙ୍କୁ ବି ରିହାବିଲିଟେସନ୍ ସେଣ୍ଟରରେ ରଖିବେ।
ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।